Good evening, class. Welcome to SNE Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ ସିରିଜରେ। ଆଜିର କ୍ଲାସରେ ଆମେ ବୃତ୍ତ ବିଷୟରେ ଆଜି ଅଧ୍ୟୟନ କରିବା। ପ୍ରିଭିୟସ୍ କ୍ଲାସରେ ଆମେ ଥିଓରମ୍ 7 ପଢିଥିଲେ, ଉପପାଦ୍ୟ 7 ପଢିଥିଲେ। ଆଜି ଉପପାଦ୍ୟ 7 ର ବିପରୀତ କଥନ ଯୋଉଟା ଅଛି ତା ବିଷୟରେ ପଢିବା, ହେଲା କି? ତା ବିଷୟରେ ପଢିବା, ଆଉ କିଛି ନୂଆ ନୂଆ ତଥ୍ୟ ବା ନୂଆ କିଛି ଥିଓରମ୍ ଆମେ ତା ବିଷୟରେ ପୁଣି ଆଗକୁ ଦେଖିବା। ଚାଲନ୍ତୁ ଯିବା, let's start. ଆଚ୍ଛା, ଉପପାଦ୍ୟ 7 ର ଉପପାଦ୍ୟ 7 କଣ ଥିଲା? ଗୋଟେ ମିନିଟ, 1 ମିନିଟ। ହଁ, ଉପପାଦ୍ୟ 7 କଣ କହିଲା? ଉପପାଦ୍ୟ 7 କହୁଛି ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି, ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କିନ୍ତୁ ଉପପାଦ୍ୟ 7 ର ବିପରୀତ କଥନ ଯୋଉଟା ଥିଲା, ଯାହାକୁ ଆମେ ପ୍ରମେୟ 2.1 ବୋଲି କହୁଛେ, ଉପପାଦ୍ୟ 7 ର ବିପରୀତ କଥନ କଣ କହୁଛି ଇଏ ନା ଉପପାଦ୍ୟ 7 ର ଉଲ୍ଟା, ବିପରୀତ କଥନ ଉଲ୍ଟା। ସେ କହୁଛି ଯେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ। ପିଲାମାନେ ଗୋଟେ ମିନିଟ ରୁହ। ଓକେ, କୋଉଠି ଥିଲା ପିଲାମାନେ? ହଁ, ଉପପାଦ୍ୟ 7 ର ବିପରୀତ କଥନ। ଇଏ କଣ କହୁଛି ନା କୌଣସି ବୃତ୍ତର ବ୍ୟାସ ଭିନ୍ନ କଣ କହିଲା? କୌଣସି ବୃତ୍ତର ବ୍ୟାସ ଭିନ୍ନ ମାନେ ବ୍ୟାସକୁ ଛାଡି, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଏକ ଜ୍ୟାର ମଧ୍ୟବିନ୍ଦୁ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା, ଓ କେନ୍ଦ୍ରବିନ୍ଦୁକୁ କେନ୍ଦ୍ରକୁ ଯୋଗ କରୁଥିବା, କେନ୍ଦ୍ରକୁ ଯୋଗ କରୁଥିବା ରେଖା, କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତାହେଲେ ଉପାଦେୟ 7 ବିପରୀତ କଥନ କଣ କହୁଛି? ଉପାଦେୟ 7 ବିପରୀତ କଥନ କହୁଛି ଯେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତାହେଲେ ଏଇଟା ବୃତ୍ତ, ବୃତ୍ତର ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା। ଏଇ ଜ୍ୟାର କଣ କହୁଛି? ଏଇ ଜ୍ୟାର ମଧ୍ୟବିନ୍ଦୁ, ଏଇ ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇଟା ଓ, ଏଇଟା ପି, ଏ, ବି। ତ ଏଇ ଯୋଉ ଓପି ଯୋଉ ରେଖାଖଣ୍ଡ ଅଛି, କଣ ହଉଛି? ଯୋଉ ଓପି ରେଖାଖଣ୍ଡ କାହାର ମାନେ କଣ କରୁଛି ନା ଓପି ରେଖାଖଣ୍ଡ, ସେ କହୁଛି ଓପି ରେଖାଖଣ୍ଡ ଆମର ପରପେଣ୍ଡିକୁଲାର କାହା ପ୍ରତି? এবି ରେଖାଖଣ୍ଡ ପ୍ରତି। এবି ଜ୍ୟା ପ୍ରତି ଯଦି ଆମେ ଦେଖେଇଦେଲେ, ଯଦି ଆମେ ଦେଖେଇଦେବା এবି ଜ୍ୟା ପ୍ରତି ଓପି ହଉଛି କଣ ପରପେଣ୍ଡିକୁଲାର, ତାହେଲେ ଉପାଦେୟ 7 ର ବିପରୀତ କଥନ ଯୋଉଟା ଅଛି ଏଇଟା କଣ ହେଇଯିବ ଆମର ପ୍ରୁଫ ହେଇଯିବ। ହେଲା, ତାହେଲେ ଚାଲ ଯିବା। ପ୍ରଥମ କଣ ଲେଖିବା? ଦତ୍ତ। ଦତ୍ତ କଣ କହୁଛି ନା କଣ ଦେଇଛି? ମନେକର ଏସ୍ ବୃତ୍ତରେ ଏସ୍ ବୃତ୍ତରେ এবି ଏକ ଜ୍ୟା, এবି ଏକ ଜ୍ୟା ହେଲା। ପି ବିନ୍ଦୁ এবି ର ମଧ୍ୟବିନ୍ଦୁ, ପି ହଉଛି କଣ এবି ର ମଧ୍ୟବିନ୍ଦୁ। ଆଉ କଣ ଦେଇଛି? ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଓ କଣ ବୃତ୍ତର, ଓ ହଉଛି କଣ? ଓ ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିହେଲା? ତ ଏତିକି ଆମର ଦେଇଛି। ଆଉ କଣ କରୁଛି ନା ଓପି ରେଖାଖଣ୍ଡ, ଓପି ରେଖାଖଣ୍ଡ এবି କୁ, ଓବି ରେଖାଖଣ୍ଡ এবି କୁ ପି ବିନ୍ଦୁରେ ଛେଦ କରୁଛି, ଛେଦ କରୁଛି। ହେଲା, ଛେଦ କରୁଛି। ଦତ୍ତ ଗଲା, ଦତ୍ତ ପରେ କଣ? ଦତ୍ତ ପରେ ହଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କଣ? କଣ ପ୍ରମାଣ କରିବାକୁ ପଡିବ? ଆମେ କଣ ପ୍ରମାଣ କରିବା ନା ଆମକୁ ଦେଖିବାକୁ ପଡିବ ଯେ ଓପି ହଉଛି ପରପେଣ୍ଡିକୁଲାର କାହା ପାଇଁ? ଓପି ପରପେଣ୍ଡିକୁଲାର এবି। ତା ପାଇଁ କଣ କରିବାକୁ ପଡିବ ପିଲାମାନେ? ତା ପାଇଁ ଆମେ ଅଙ୍କନ ସାହାଯ୍ୟ ନେବା, ଅଙ୍କନ କରିବା। ଅଙ୍କନ କଣ କରିବା ନା ଓ ଏ ଆଉ ଓ ବି, ଓ ଏ ଓ ଓ ବି ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଠିକ ଅଛି। ଏବେ କଣ କରିବା? ଏବେ ଆମେ କଣ କରିବା ନା ପ୍ରମାଣ। ଓ ଏ ଓ ବି ଅଙ୍କନ ହେଇଗଲା। ଏବେ କଣ କରିବା? ଏବେ ଯିବା ପ୍ରମାଣ। ପ୍ରମାଣ କଣ କରିଛି ଦେଖ। ଏ ବି, ଏ ପି ବିନ୍ଦୁ, ସରି, ଇଏ ଓ ବିନ୍ଦୁ, ଇଏ ହଉଛି ପି ବିନ୍ଦୁ। ତ ତ୍ରିଭୁଜ ଏଟା ମାତ୍ର ବର୍ଡର ଭଲ କରିଦଉଛି ଗୋଟେ ମିନିଟ।
ତ ପ୍ରମାଣ ତ୍ରିଭୁଜ OAP ଓ ତ୍ରିଭୁଜ OPB, ମାନେ OAP ଆଉ OPB, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ କଣ କରିବା? ଯଦି ୟାକୁ ସର୍ବସମ ଦେଖେଇଦେବା, ଯଦି ଆମେ କଣ କରିବା, ୟାକୁ ସର୍ବସମ ଦେଖେଇଦେବା, ତାହେଲେ ଆମର ଏଇଟା ସର୍ବସମ ଦେଖିଲା ପରେ ଆମେ କଣ କରିବା? ସର୍ବସମ ଦେଖିଲା ପରେ ଆମେ କଣ କରିବା ନା ଏଇ କୋଣ ସହିତ ଏଇ କୋଣକୁ ଆମେ କଣ କରିବା? ସମାନ କରିବା। ହେଲା, ଏଇ କୋଣକୁ ଏଇ କୋଣ ସମାନ କରିବା। ସମାନ କଲା ପରେ ଆମେ ଆଙ୍ଗେଲ ଯୋଉ 180 ଡିଗ୍ରୀ ଅଛି, ସେଇ ତାର ଆମେ କଣ ତାର ଆମେ ସାହାରା ନେବା। ତ ଚାଲ, ତ ତ୍ରିଭୁଜ OAP ଆଉ ତ୍ରିଭୁଜ OPB ମଧ୍ୟରେ କଣ ଅଛି? OA equal to OB, କାରଣ ଏମାନେ ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କଣ? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ନା OP ହଉଛି ସାଧାରଣ ବାହୁ, ସାଧାରଣ ବାହୁ। ଆଉ କଣ ଅଛି ଆମ ପାଖରେ? AP equal to PB, କାରଣ P ହଉଛି AB ର ମଧ୍ୟବିନ୍ଦୁ। P କଣ ନା AB ରେଖାଖଣ୍ଡର ମଧ୍ୟବିନ୍ଦୁ। ତେଣୁ ତ୍ରିଭୁଜ OAP ଓ ତ୍ରିଭୁଜ OPB କଣ? ସର୍ବସମ। ସର୍ବସମ ଯଦି ମାନେ ସର୍ବସମ ହୁଅନ୍ତି, that implies ତାହେଲେ angle OPA is equal to OPB। OPA କୋଣ, ଏ କୋଣ OPA କୋଣ ସହିତ କଣ ସମାନ ନା OPB କୋଣ, B କୋଣ ସହିତ ସମାନ। ଆମେ ଜାଣିଛେ କିନ୍ତୁ ଆମେ କଣ ଜାଣିଛେ? ଦେଖ, ଏଇଟା ସମାନ ହେଇଗଲା, କିନ୍ତୁ OPA କୋଣ ଯୁକ୍ତ OPB କୋଣ ସମାନ ମିଶି କେତେ? 180 ଡିଗ୍ରୀ ହେଲା। OPA କୋଣ ଆଉ OPB କୋଣ ମିଶିକି 180 degree. That implies OPA କୋଣ, OPA କୋଣ ଯୁକ୍ତ OPB ଜାଗାରେ ଆମେ କଣ ଲେଖିପାରିବା? OPA ଲେଖିପାରିବା। କାହିଁକି ନା ଇକ୍ୱେସନ 1 ଇକ୍ୱାଲ ଟୁ 180, ଯେହେତୁ କଣ ଲେଖିବ? Measurement of angle of OPA is equal to OPB ହେଲା। That implies 2 into angle OPA is equal to 180. That implies angle OPA କେତେ ହେଇଯିବ? 180 ବିଭକ୍ତ 2 ସମାନ 90 ଡିଗ୍ରୀ। ତାହେଲେ ଏଇ କୋଣ ଆଉ ଏ କୋଣ କଣ 90 ଡିଗ୍ରୀ। ଯଦି ଏ କୋଣ ଆଉ ଏ କୋଣ 90 ଡିଗ୍ରୀ ହୁଏ, ତାହେଲେ କଣ ହବ? That implies, ମୁଁ ଏଇଠି ଲେଖୁଛି ପିଲାମାନେ, ଏପଟେ ଲେଖୁଛି, that implies OP perpendicular କାହା ପ୍ରତି? AB ପ୍ରତି। OP perpendicular AB। ଏଇଟା କଣ ହେଲା? ଏଇଟା ଆମର ପ୍ରମାଣ ପ୍ରୁଫ। ଠିକ ଅଛି। ଆଉ ଥରେ ଦେଖ, ଆମେ କଣ କଲେ ନା ଗୋଟେ ସର୍କଲ ଅଛି, ସର୍କଲ ଆମେ ଗୋଟେ ଜ୍ୟା ନେଲେ, AB ଜ୍ୟା ନେଲେ, ଗୋଟେ କେନ୍ଦ୍ରବିନ୍ଦୁ O ଅଛି। ସେ କହିଲା ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଏଇ ଯୋଉ ରେଖାଖଣ୍ଡ ଯୋଗ କରୁଛେ, ଏଇଟା ହଉଛି AB ପ୍ରତି ଲମ୍ବ। ଯଦି ଏଇଟା ପି ବିନ୍ଦୁ ଦିଆଯାଏ, ତାହେଲେ ଆମକୁ ଦେଖିବାକୁ ପଡିବ ଯେ OP perpendicular କାହା ପ୍ରତି? OP perpendicular ହଉଛି ଆମର AB ପ୍ରତି। କାହା ପ୍ରତି? AB ପ୍ରତି। ସେଥିପାଇଁ ଆମେ କଣ କଲେ? ଆମେ OA ଆଉ OB ଆମେ ଅଙ୍କନ କଲେ। ଏବେ କଣ କରିବା? ଆମେ ତ୍ରିଭୁଜ ଟ୍ରାଙ୍ଗେଲ OAP, OAP, ଏଇ ଟ୍ରାଙ୍ଗେଲ ଓ ଟ୍ରାଙ୍ଗେଲ OPB ମଧ୍ୟରେ, OPB ମଧ୍ୟରେ ଦେଖ, OA is equal to OB, କାହିଁକି ନା ମାନେ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର କଣ ବ୍ୟାସାର୍ଦ୍ଧ। ଆଉ କଣ ରହିଲା ଆମ ପାଖରେ ନା OP ହଉଛି କଣ? ସାଧାରଣ ବାହୁ। ଦୁଇଟି ତ୍ରିଭୁଜର OP କଣ? OP ବାହୁ ସାଧାରଣ, OP ହେଲା ସାଧାରଣ ବାହୁ। ଆଉ କଣ ପାଇଲେ ନା AP is equal to PB, କାରଣ P ହଉଛି AB ର ମଧ୍ୟବିନ୍ଦୁ, AB ର କଣ ମଧ୍ୟବିନ୍ଦୁ। ଠିକ ଅଛି। ତେଣୁ ଆମେ କଣ ପାଇଲେ ନା ଟ୍ରାଙ୍ଗେଲ APO ସର୍ବସମ କାହା ସହିତ? ଟ୍ରାଙ୍ଗେଲ BPBO। କୋଉ ବିଷୟରେ? ବାହୁ ବା ବାହୁ ବାହୁ ସର୍ତ୍ତ ଅନୁଯାୟୀ। That implies angle of APO is equal to, ଯଦି ଏଇ ତ୍ରିଭୁଜ ସହିତ ଏଇ ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ ହବ। କଣ ହବ? ସମାନ ହବ। ତାହେଲେ is equal to angle of OPB। କିନ୍ତୁ ଆମେ ଜାଣିଛେ, କିନ୍ତୁ ଆମେ କଣ ଜାଣିଛେ ନା APO ଯୁକ୍ତ BPO ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଏଇ ଟୋଟାଲଟା କେତେ? ଟୋଟାଲଟା ହଉଛି 180। ଏଇ କୋଣ ଯୁକ୍ତ ଏଇ କୋଣ ମିଶି 180 ଡିଗ୍ରୀ। ଯେହେତୁ ଦୁଇଟା କୋଣ ସମାନ, ତେଣୁ 2 ଇଣ୍ଟୁ APO ସମାନ କେତେ? 180। APO is equal କେତେ? 180 ବିୟୋଗ 2 ସମାନ କେତେ? 90 ଡିଗ୍ରୀ। ଯଦି APO ମାନେ ଏଇ କୋଣଟା ଯଦି 90 ଡିଗ୍ରୀ ଆସିଲା, ତାହେଲେ ଏଇଟା 90 ଆସିବ। ୟା ମାନେ କଣ? OP ଟା ହଉଛି ବିପରୀତ ପରପେଣ୍ଡିକୁଲାର। ତେଣୁ ଏଇଟା କଣ ହେଲା? ପ୍ରୁଭ ହେଇଗଲା। ବୁଝିହେଲା? ନେକ୍ସଟ ଯିବା। ଆଚ୍ଛା, ଅନୁସିଦ୍ଧାନ୍ତ ଯୋଉ ଅଛି ବହିରେ ପିଲାମାନେ, ଅନୁସିଦ୍ଧାନ୍ତ ତୁମେ ଅନୁସିଦ୍ଧାନ୍ତ 1 କଣ କହୁଛି ଦେଖ। ଅନୁସିଦ୍ଧାନ୍ତ କହିଲା ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଗୋଟିଏ ବୃତ୍ତର କେନ୍ଦ୍ର, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କଣ କହିଲା? ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କାରଣ କଣ ନା କାରଣ ହଉଛି ଗୋଟେ ଜ୍ୟାର ଆମର ଯୋଉ ଏଇଟା ଯଦି ଦେଖିଲେ ଉପପାଦ୍ୟ କୋଉଟା 7 ର ବିପରୀତ କଥନ କଣ କହିଲେ ଆମେ ଏଠି କହୁଛି ଯେକୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ଯେକୌଣସି ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତ ଏଇଥିରୁ ଏଇ ଥିଓରମର ଏଟା କଣ ହେଇଛି? ଏଇଟା ହଉଛି ପ୍ରୁଭ ହେଇଯିବ। ତାପରେ ଆସିଲା ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। କଣ କହିଲା ନା ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ବୃତ୍ତର କେନ୍ଦ୍ରଠାରେ ମିଳିତ ହୁଅନ୍ତି। ମିଳିତ ହୁଅନ୍ତି। କାରଣ କଣ ପିଲାମାନେ ଦେଖ ଏଠି, ଏଇଟା ହଉଛି ବୃତ୍ତ, ମନେକର ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଦିଟା ହଉଛି ଅସମାନ୍ତର ଜ୍ୟା। ତାହେଲେ ଏମାନଙ୍କ ସମଦ୍ୱିଖଣ୍ଡକ ମନେକର ୟାର ସମଦ୍ୱିଖଣ୍ଡକ କଣ ପି, ଏଇଟା ହଉଛି ଓ, ୟାର ସମଦ୍ୱିଖଣ୍ଡକ ହଉଛି କ୍ୟୁ। ତାହେଲେ ସେ କହୁଛି ଓ କ୍ୟୁ ୟାର ସମଦ୍ୱିଖଣ୍ଡକ ଲମ୍ବ, ୟାର ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ଓ ବିନ୍ଦୁରେ ମିଳିତ ହେବେ। କାରଣ କଣ ନା ଏଇ ଜ୍ୟାର କ୍ୟୁ ସମଦ୍ୱିଖଣ୍ଡକ ଲମ୍ବ, ଓ ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ଏଇ ଯୋଉ ଓ କ୍ୟୁ ଦେଖ, ଏଟାକୁ ନାଁ ଦେଇଦିଅ ଏ ବି ସି ଡି। ତାହେଲେ ଏଠି କଣ ହେଲା ପିଲାମାନେ ଯେ ଏ ବି ର ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ ଏ ବି ର ମଧ୍ୟବିନ୍ଦୁ ହଉଛି କ୍ୟୁ, ଆଉ କେନ୍ଦ୍ରବିନ୍ଦୁ କିଏ? କେନ୍ଦ୍ରବିନ୍ଦୁ ହଉଛି ଓ। ତେଣୁ ଉପପାଦ୍ୟ 7 ର ବିପରୀତ କଥନ ଅନୁସାରେ ବା ପ୍ରମେୟ 2.1, ପ୍ରମେୟ 2.1 ବା ଉପପାଦ୍ୟ 7 ର ବିପରୀତ କଥନ ଅନୁଯାୟୀ ବିପରୀତ କଥନ ଅନୁଯାୟୀ ଆମେ କଣ ପାଇବା ପିଲାମାନେ ନା ଆମେ ପାଇବା ଏଠି କଣ ଯେ ଓ କ୍ୟୁ ପରପେଣ୍ଡିକୁଲାର କାହା ପ୍ରତି? এবି ପ୍ରତି। ସେହିପରି ଓ ପି ପରପେଣ୍ଡିକୁଲାର ଆମେ କାହା କଣ ପାଇବା? ଓ ପି ପରପେଣ୍ଡିକୁଲାର ହଉଛି ସି ଡି ପ୍ରତି। ତେଣୁ ଏମାନେ ମିଳନ କୋଉଠି? କେନ୍ଦ୍ରବିନ୍ଦୁ ସେମ୍। ଏମାନେ କୋଉଠି ମିଶୁଛନ୍ତି? ଏମାନେ ଉଭୟ ରେଖାଖଣ୍ଡ, ଏଠି ଓ କ୍ୟୁ, ଏଠି ହଉଛି ଓ ପି। ତାଙ୍କ ଭିତରେ କମନ ବିନ୍ଦୁ କିଏ? କମନ ବିନ୍ଦୁ ହଉଛି ଓ। ତେଣୁ ଏମାନେ ଓ ବିନ୍ଦୁରେ ମିଳନ ହଉଛନ୍ତି। ଠିକ ଅଛି। ନେକ୍ସଟ କଣ ଅଛି? ଆଚ୍ଛା, ତାପରେ ଅନୁସିଦ୍ଧାନ୍ତ 2 ର ସେକେଣ୍ଡ ପାର୍ଟ କଣ ହଉଛି? I 2 I ପାର୍ଟଟା କଣ କହୁଛି ଯେ ଦୁଇଟି ସମାନ୍ତର ଦୁଇଟି ଏ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ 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 ଲମ୍ବଦ୍ୱୟ ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖାରେ ଅବସ୍ଥିତ। ଏକ ସରଳରେଖାରେ ଅବସ୍ଥିତ। କଣ କହୁଛି ନା ଦୁଇଟି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖାର ଅବସ୍ଥିତ। ଦେଖ ଏଟା କଣ ହବ, ଏହା ରହିଲା ଇଏ ୟା ସହ ସମାନ୍ତର ହେଲା, ୟାର କଣ ହଉଛି ସମାନ୍ତର। ତେଣୁ ଏଇଟା ଗୋଟେ ବିନ୍ଦୁ, ୟାର ସମଦ୍ୱିଖଣ୍ଡ ଏଇଟା। ଯଦି ସମାନ୍ତର ରହିବେ ତାକୁ ଆମେ କଣ କରିବା, କ୍ରମଶଃ ବର୍ଦ୍ଧିତ କରାଯାଉ। ତ ୟାର ମଧ୍ୟ ସେମିତି ସମଦ୍ୱିଖଣ୍ଡ ସେ ବୃତ୍ତର ଏଇଠି ଛେଦ କରିବେ, ୟାର ମଧ୍ୟ ଇଏ ଛେଦ କରିବେ। ତେଣୁ ସମାନ୍ତର ରହିଲେ ସେ କହୁଛି ଏଇଟା ହଉଛି ସମାନ୍ତର ରହିଲେ କଣ ନା ଗୋଟେ ସରଳ ରେଖାର ସମସ୍ତେ ରହିବେ। ଆଚ୍ଛା, ଆଉ କଣ ରହିଲା ଏଠି? ତାପରେ ପ୍ରମେୟ 2.2 କଣ କହୁଛି? ଆଚ୍ଛା, ୟାର ହଉଛି ପ୍ରମାଣ ଅଛି, ବହିରେ ତମେ ଦେଇଛି ପ୍ରମାଣ, କିନ୍ତୁ ଏଇଟା ଇମ୍ପୋର୍ଟାନ୍ସ ନୁହଁ, ସେଥିଲାଗି ଆମେ ଆକୁ ପ୍ରମାଣ କରୁନେ। ଠିକ ଅଛି, ଯଦି ମତେ ତମର ଯଦି ପ୍ରମାଣ ଦରକାର ମତେ କମେଣ୍ଟ କରି କହିବ ଯେ ସାର୍ ଆମକୁ ଏଇଟା ପ୍ରମାଣ ଦିଅ, ତାହେଲେ ମୁଁ ଏହାର ପ୍ରମାଣ ମଧ୍ୟ ପାଇଁ ପ୍ରମାଣ କରିକି ତମକୁ ନେକ୍ସଟ ଭିଡ଼ିଓରେ ତମକୁ ପ୍ରମାଣ କରିଦେବି କେମିତି ପ୍ରମାଣ ହଉଛି, ତାକୁ ଇଜି ପୁରା ପୁରା ସହଜରେ ତମକୁ ବୁଝେଇଦେବି। ଠିକ ଅଛି, ତ ନେକ୍ସଟ କୋଉଠି ଯିବା ନା ପ୍ରମେୟ 2.2। ପ୍ରମେୟ 2.2, ପ୍ରମେୟ 2.2 କଣ କହୁଛି ନା ଏକ ସରଳରେଖାରେ ଅବସ୍ଥିତ ନଥିବା, ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ, ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ, ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ହେଲା, ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଠିକ ଅଛି, ଏକ ସରଳ ରେଖାରେ ଅବସ୍ଥିତ ନଥିବା ମାନେ ତିନୋଟି ବିନ୍ଦୁ ଏମିତି, ଏଟା ବିନ୍ଦୁ, ଏଟା ବିନ୍ଦୁ, ଏଇ ତିନୋଟି ବିନ୍ଦୁ। ସେ କହିଲା ଏଇ ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଓ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ ହେଲା, ସେ ଯେମିତି ହଉ, କିନ୍ତୁ ଗୋଟେ ସରଳ ରେଖା ନଥିବ। ଧର ତିନୋଟି ବିନ୍ଦୁ ଏମିତି ଅଛି, ତାହେଲେ କଣ ହେଇଯିବ? ଏମିତି ବୃତ୍ତଟା କଣ ହେଇଯିବ? ଏମିତି ହେଇଯିବ। ତ ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ବୃତ୍ତର କଣ ଗୋଟିଏ ଏବଂ ଗୋଟିଏ ବୃତ୍ତ, କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ, ସେଇଟା ସେ କହୁଛି। ଠିକ ଅଛି, ଏବେ ଆଉ କଣ କରିବା? ଏବେ ଆକୁ ପ୍ରମାଣ କରିବା। ଦେଖ, ଏଟା ହଉଛି A B C, A B AC BC ହେଇଗଲା। ପ୍ରଥମ କଣ ଦତ୍ତ? ଦତ୍ତ କଣ କହୁଛି ଯେ ABC ତିନୋଟି ପୃଥକ ବିନ୍ଦୁ, ABC ତିନୋଟି ପୃଥକ ବିନ୍ଦୁ ଏକ ସରଳ ରେଖାରେ ନଥିବା, ସରଳ ରେଖାରେ ନଥିବା ହେଲା, ସରଳ ରେଖା ନଥିବା ତିନୋଟି ପୃଥକ ବିନ୍ଦୁ। ପ୍ରାମାଣ୍ୟ କଣ? ପ୍ରାମାଣ୍ୟ କହୁଛି ଯେ ABC ବିନ୍ଦୁ ତ୍ରୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ। ABC ବିନ୍ଦୁ ତ୍ରୟ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ, କେବଳ ଗୋଟିଏ ଅଙ୍କନ ସମ୍ଭବ, ବୃତ୍ତ ଅଙ୍କନ, ଗୋଟିଏ ବୃତ୍ତ, ବୃତ୍ତ ଅଙ୍କନ ସମ୍ଭବ। ଏଇଟା ଆମେ ବର୍ତ୍ତମାନ ପ୍ରମାଣ କରିବା ହେଲା। ତ ଏବେ କଣ କରିବା? ଏବେ ଅଙ୍କନ କରିବା। ଗୋଟେ ମିନିଟ। ଅଙ୍କନ ଏବି ର ସମଦ୍ୱିଖଣ୍ଡକ ଏବି ର ସମଦ୍ୱିଖଣ୍ଡକ ହେଲା। ଏବି ର ସମଦ୍ୱିଖଣ୍ଡକ କଣ ଅଛି? ଯାଉ ନିଅ। ଆଉ ବିସି ର ସମଦ୍ୱିଖଣ୍ଡକ ବିସି ର ସମଦ୍ୱିଖଣ୍ଡକ ଏମିତି ଆସିବ ହେଲା। ଏବି ର ସମଦ୍ୱିଖଣ୍ଡକ, ବିସି ର ସମଦ୍ୱିଖଣ୍ଡକ ଅଙ୍କନ କରାଯିବ। ଏବି ର ସମଦ୍ୱିଖଣ୍ଡକ ଓ ବିସି ର ସମଦ୍ୱିଖଣ୍ଡକ ଆମର ତୁମେ ଏସି ର ସମଦ୍ୱିଖଣ୍ଡ ମଧ୍ୟ ଅଙ୍କନ କରିପାରିବ। ଏହା ସବୁ ଗୋଟେ ବିନ୍ଦୁ ଛେଦ କରିବେ ହେଲା। ଏସି ର ସମଦ୍ୱିଖଣ୍ଡ ଲେଖିପାରିବ, ଏସି ର ସମଦ୍ୱିଖଣ୍ଡ ମଧ୍ୟ ଲେଖିପାରିବ। AB BC ସମଦ୍ୱିଖଣ୍ଡକ ଓ ଏସି ର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ। ଏସି ର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ। ତାକୁ ନାଁ ଦେଇଦିଅ MN PQ RS। ଠିକ ଅଛି। ଯୋଉ ବିନ୍ଦୁ ଛେଦ କରିବେ ଏ ଛେଦ ନାଁ କଣ ଦିଅ? ଏ ଛେଦ ନାଁ ଦିଅ ଓ ବିନ୍ଦୁ ନାଁ ଦିଅ। ତିନୋଟି ଛେଦ ଯୋଉଟା ଅଛି, ତିନୋଟି ଯୋଉ ରେଖା ଅଛି, ଜ୍ୟା ଅଛି, ତିନୋଟି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଯେ ବିନ୍ଦୁ ଛେଦ କରେ ତା ନାଁ ଓ ଦିଆଯିବ। ଓ ଦେଲ। ଏବେ କଣ କରିବା ନା ଓ ବିନ୍ଦୁରୁ ଓ ଏ, ଓ ବି ଆଉ ଓ ସି ମଧ୍ୟ ଅଙ୍କନ କରାଯିବ। ଓ ବିନ୍ଦୁରୁ ଓ ଏ, ଓ ବି ଓ ଓ ସି ଅଙ୍କନ କରାଯାଉ। ଏବେ କଣ କରିବା? ଏବେ ଆମେ କଣ କରିବା? ପ୍ରମାଣ କରିବା। ଠିକ ଅଛି, ସମସ୍ତେ ଭିଡିଓ ପଜ କରିବାକୁ ଲେଖିନବ। ନେକ୍ସଟ କଣ ଅଛି? ପ୍ରମାଣ। ପ୍ରମାଣ କଣ କହୁଛି ଦେଖ। ଯେହେତୁ ଓ ବିନ୍ଦୁ କଣ ନା ଏବି ର ସମଦ୍ୱିଖଣ୍ଡକ। ଓ ବିନ୍ଦୁ ହଉଛି ଓ ବିନ୍ଦୁ ଏବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଏବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଯଦି ଓ ବିନ୍ଦୁଟା ଏବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ତା ଚିତ୍ର କେମିତି ଥିଲା? ଏମିତି ଥିଲା। ଏଇ ଥିଲା ଓ ବିନ୍ଦୁ, ଏଟା ଏମିତି ଆସିଥିଲା, ୟାର ସମଦ୍ୱିଖଣ୍ଡକ ଲମ୍ବ ଏମିତି ଆସିଥିଲା, ୟାର ସମଦ୍ୱିଖଣ୍ଡକ ଲମ୍ବ ଏମିତି ଆସିଥିଲା, ହେଲା, ଏମିତି ଆସିଥିଲା। ତାପରେ କଣ କରିଥିଲେ ନା ଏଟା ହଉଛି ଏ ବି, ଏଟା ନାଁ ଥିଲା ଓ, ତାପରେ ଓ ଏ, ଏଟା ସି, ଓ ସି ଅଙ୍କନ କରିଥିଲେ। ଯଦି ଓ ବିନ୍ଦୁଟା ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ତାହେଲେ ଏଇ ବିନ୍ଦୁରୁ ଏ ବି ର ଦୁଇଟା ଶୀର୍ଷ ବିନ୍ଦୁ, ଗୋଟେ ଏ ଶୀର୍ଷ ବିନ୍ଦୁ ଆଉ ଗୋଟେ ବି ଶୀର୍ଷ ବିନ୍ଦୁ। ତ ଏ ବିନ୍ଦୁରୁ ଏ କୁ ଯେତିକି ବାଟ ହବ, ଏ ବିନ୍ଦୁ ଓ ବିନ୍ଦୁରୁ ବି କୁ ମଧ୍ୟ ସେତିକି ବାଟ ହବ। ତେଣୁ OA equal to OB, OA equal to OB। ସେହିପରି ଏଇଟା ମଧ୍ୟ ଓ ବିନ୍ଦୁ ମଧ୍ୟ ଏସି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ତେଣୁ OA equal to OC। ଠିକ ସେହିଭଳି BC ର ସମଦ୍ୱିଖଣ୍ଡ ଲମ୍ବ ଉପରେ ଓ ଅବସ୍ଥିତ, ତେଣୁ OB equal to OC। ଏଟା 1 ଦିଅ, ଏଟା 2, ଏଟା 3। ତ ଇକ୍ୱେସନ 1 ଆଉ 2 3 ରୁ, ଇକ୍ୱେସନ 1 ଓ 2 ଓ 3 ରୁ ଆମେ କଣ ପାଇଲେ ନା OA equal to OB equal to OC, OA equal to OB equal to OC। ଏବେ କଣ କରିବା? OA କୁ ବ୍ୟାସାର୍ଦ୍ଧ ରୂପେ ନେଇ, ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କରାଯାଉ। ଏକ ବୃତ୍ତ ଅଙ୍କନ କରାଯାଉ। ତ ବୃତ୍ତ ଅଙ୍କନ କଲେ କଣ ହେଇଯିବ? ଯେହେତୁ OA ସମାନ OB ସମାନ OC, ତେଣୁ କଣ ହେଇଯିବେ? A B C ବିନ୍ଦୁ ତ୍ରୟ ବୃତ୍ତ ଉପରେ ରହିବେ, ବୃତ୍ତ ଉପରିସ୍ଥ ହେବେ। ହେଲା, ବିନ୍ଦୁ ତ୍ରୟ ବୃତ୍ତ ଉପରିସ୍ଥ ହେବେ। କ୍ଲିୟର? ତ ସେ କହୁଛି ୟାକୁ ଆମେ ଦେଖିବା ଯେ ଆଉ କିଛି ହେଇପାରିବ କି? ତ ଆମେ ଏଇଟା କଣ କଲେ? ଆମେ ଦେଖିଦେଲେ ଯେ ABC ହଉଛି ବୃତ୍ତ ଉପରେ ରହିଲେ। ତ ମନେକର ଆମେ ମାନୁଛେ ଯେ ଆହୁରି ଗୋଟେ ବୃତ୍ତ ଅଛି, ହେଲା, ଯିଏକି ABC ମଧ୍ୟ ହୋଲ୍ଡ କରୁଛି, ଯାହା ଉପରେ ABC ମଧ୍ୟ ରହୁଛନ୍ତି। ତେଣୁ ମନେକର S1 ଗୋଟିଏ ବୃତ୍ତ, S1 ଗୋଟିଏ ବୃତ୍ତ ଯାହା ଉପରେ ହେଲା, S1 ଗୋଟେ ବୃତ୍ତ ଯାହା ଉପରେ ସେଇ ABC ବିନ୍ଦୁ ତ୍ରୟ ଅଛନ୍ତି। ଆମେ ଦେଖିନେଲେ ଯେ ABC କୁ ନେଇକି କଣ କଲା ଗୋଟେ ବୃତ୍ତ ଅଙ୍କନ ସମ୍ଭବ ହେଉଛି ନା ବୃତ୍ତ ଗୋଟେ ଅଙ୍କନ ସମ୍ଭବ, କିନ୍ତୁ ନା କେବଳ ଗୋଟେ ମାତ୍ର ବୃତ୍ତ ବୋଲି ଆମେ ସେୟା କଣ କରିବା ପ୍ରମାଣ କରିବା। ତ ତା ପାଇଁ ଆମେ କଣ ମନେକର ଆମେ ଆଉ ଗୋଟେ ବୃତ୍ତ ନେଲେ S1, S1 ଉପରେ ତିନୋଟି ବିନ୍ଦୁ ABC ଅଛନ୍ତି। ଠିକ ସେଇଭଳି AB ର ସମଦ୍ୱିଖଣ୍ଡକ ଯଦି S1 ବୃତ୍ତ ହେଇଥିବ ଅଛନ୍ତି ମାନେ, ତାହେଲେ AB ର ଆଉ ଗୋଟେ ସମଦ୍ୱିଖଣ୍ଡକ ଥିବ। AB ର ସମଦ୍ୱିଖଣ୍ଡକ AB BC CA ର ସମଦ୍ୱିଖଣ୍ଡକ O dash ବିନ୍ଦୁରେ ଛେଦ କରିବେ। କାହିଁକି ଛେଦ କରିବେ? କାରଣ ଏଇଟା ଅଲଗା ବୃତ୍ତ ନା, ଅଲଗା ବୃତ୍ତ ବୋଲି ଆମେ ଅଲଗା ଗୋଟେ ବିନ୍ଦୁ ନେଲେ ଓ ଡ୍ୟାସ୍ ବିନ୍ଦୁରେ। ଆମେ ତାପରେ ପ୍ରମାଣ କରି ଆମେ ତାପରେ ଦେଖିବା ଯେ ଓ ଆଉ ଓ ଡ୍ୟାସ୍ ହଉଛି ଅଭିନ୍ନ, ଆଉ ଯୋଉ ବ୍ୟାସାର୍ଦ୍ଧ ନେଇ କରିଛେ ସେଇଟା ମଧ୍ୟ ଭିନ୍ନ, ତେଣୁ ଏସ୍ ଆଉ S1 ମଧ୍ୟ ଅଭିନ୍ନ। ଦେଲେ ଆମର କଣ ହେଇଯିବ? ଆମର ଏଇଟା ଆମେ ଯୋଉ ପ୍ରମେୟ 2.2ଟା ଆମର ପ୍ରମାଣ ହେଇଯିବ। ତ ଓ ବିନ୍ଦୁରେ ଛେଦ କରନ୍ତି। ଯେହେତୁ ଛେଦ କରିବେ ଠିକ ସେଇଭଳି ହେଲା, ମନେକର ଏଠି ଆଉ ଗୋଟେ ବିନ୍ଦୁ ଅଛି ଓ ଡ୍ୟାସ୍, ତ ଠିକ ସେହିପରି ଲେଖିବ, ସେହିପରି ଆମେ କଣ ପାଇବା ନା O dash A equal to O dash B equal to O dash C ହେଲା, ଓ ଡ୍ୟାସ୍ ସି। ତେଣୁ ଆଉ ଓ ଡ୍ୟାସ୍ ଏ କୁ ନେଇକି କଣ କରିବା ନା ଓ ଡ୍ୟାସ୍ ହଉଛି ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହଉ, ବୃତ୍ତର କେନ୍ଦ୍ରବିନ୍ଦୁ। ଓ ଡ୍ୟାସ୍ ହଉଛି କଣ ବୃତ୍ତର କେନ୍ଦ୍ରବିନ୍ଦୁ, କାରଣ S1 ଗୋଟେ ବୃତ୍ତ, AB BC C ହଉଛି କଣ ସମଦ୍ୱିଖଣ୍ଡକର ଓ ଡ୍ୟାସ୍ ହେଲା କି। ତ S1 ବୃତ୍ତର ସମଦ୍ୱିଖଣ୍ଡକ ଯୋଉ ବିନ୍ଦୁ ଛେଦ କଲେ ସେ ବିନ୍ଦୁର ନାଁ କଣ ଓ ଡ୍ୟାସ୍, ଆଉ ଓ ଡ୍ୟାସ୍ ଆଉ ସମଦ୍ୱିଖଣ୍ଡକ ଭିତରେ ଲମ୍ବ କଣ ହବ ହଉଛି ମାନେ ଯୋଉ ରେଖାଖଣ୍ଡ ଯୋଉ ଓ ଡ୍ୟାସ୍ ଦେଖ ଏଠି ଓ ଡ୍ୟାସ୍ ମନେକର ଏଠି ଆଉ ଗୋଟେ ବିନ୍ଦୁ ଓ ଡ୍ୟାସ୍ ଆଉ ୟାର ସମଦ୍ୱିଖଣ୍ଡ ବିନ୍ଦୁ, ତାକୁ ଯୋଡ଼ିକି ଯୋଉ ରେଖାଖଣ୍ଡ ଆସିବ ସେଟା କଣ ହେଇଯିବ এবି ପ୍ରତି ଲମ୍ବ ଆସିଯିବ ହେଲା, এবି ପ୍ରତି ଲମ୍ବ। ତ ମନେକର ଏଠି ଧର କୌଣସି ପି କ୍ୟୁ ଅଛି, ପି ଆମେ କଣ ନେଇଥିଲେ ଚલો ପି ନିଅ ହେଲା, ସେ ଆମେ କଣ ନେଇଥିଲେ ମୋର ମନେ ପଡୁନି, ତେଣୁ ତୁମେ ଖାତା ଯଦି ଲେଖିଥିବ ତାହେଲେ ଜାଣିପାରିବ। ଦେଖ ମନେକର ଏଟା ହଉଛି ପି ବିନ୍ଦୁ, ତାହେଲେ ଯଦି ଓ ଡ୍ୟାସ୍ ହଉଛି କଣ ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ପି ହେଉଛି, ମୁଁ ଲିଭେଇ ଦଉଛି କିଛି, ଆଶା କରୁଛି ତୁମେ ଲେଖି ସାରିଥିବ। ଦେଖ ବୃତ୍ତର କେନ୍ଦ୍ରବିନ୍ଦୁ ପି ହେଉଛି କଣ এবି ର ମଧ୍ୟବିନ୍ଦୁ, ତେଣୁ O dash P perpendicular କାହା ପ୍ରତି ହବ এবି ପ୍ରତି, ପ୍ରମେୟ 2.1 ହିସାବରେ, ମାନେ ଉପାଦ 7 ବିପରୀତ କଥନ ହିସାବରେ। କିନ୍ତୁ ୟା ପୂର୍ବରୁ ଥିଲା କଣ OP perpendicular AB, OP perpendicular AB, OP perpendicular AB। ତ ଗୋଟିଏ ବିନ୍ଦୁରେ ପିଲାମାନେ, ଗୋଟିଏ ବିନ୍ଦୁରେ ହେଲା ମାନେ ଗୋଟିଏ ସରଳରେଖାର ଦୁଇଟି ସମଦ୍ୱିଖଣ୍ଡକ ରହିପାରିବ ନାହିଁ ହେଲା। ଗୋଟିଏ ମଧ୍ୟବିନ୍ଦୁ ଦେଇ ଗୋଟିଏ ମଧ୍ୟବିନ୍ଦୁ ଦେଇ ଲେଖିବ, ଗୋଟିଏ ମଧ୍ୟବିନ୍ଦୁ ଦେଇ, ମଧ୍ୟବିନ୍ଦୁ ଦେଇ ଦୁଇଟି ପୃଥକ, ଏଇ ଓପିଟା କଣ ସମଦ୍ୱିଖଣ୍ଡକ ରେଖା। ଏଇ ଯୋଉ ରେଖାଟା ଏଇଟା କଣ ସମଦ୍ୱିଖଣ୍ଡକ ରେଖା, ଏଇଟା ମଧ୍ୟବିନ୍ଦୁ, ଇଏ ହଉଛି କଣ ସମଦ୍ୱିଖଣ୍ଡକ ରେଖା। ଇଏ ୟାକୁ ଏପି ଏପି ଆଉ ପିବି ବା ବିପି ଏଇଟା କଣ ସମାନ, ତେଣୁ ଏ ସମଦ୍ୱିଖଣ୍ଡକ ରେଖା। ତେଣୁ ଗୋଟେ ସରଳରେଖାର ଗୋଟିଏ ସମଦ୍ୱିଖଣ୍ଡକ ରେଖା ରହିପାରିବ, ଦୁଇଟି ସମଦ୍ୱିଖଣ୍ଡକ ରେଖା, ସମଦ୍ୱିଖଣ୍ଡକ ରେଖା ଅସମ୍ଭବ, ଅସମ୍ଭବ। ସେହିପରି ତାହେଲେ କଣ ହେଇଯିବ? ଯେହେତୁ ଦୁଇଟି ସମଦ୍ୱିଖଣ୍ଡକ ରେଖା ଅସମ୍ଭବ, that implies କଣ ହେଇଯିବ? OP Rekha is equal to O dash P। କଣ ହେଇଯିବ? O dash P। ସେହିପରି ଆଉ ବାକି ଯାହା ଥିବେ ଏଠି, ଏଟା Q ନବା, ଏଟା R ନବା, ତାହେଲେ OQ equal to O dash Q, OR equal to O dash R ହେଲା। ତାମାନେ ଏଥିରୁ କଣ ପାଇଲେ? ଏଥିରୁ ପାଇଲେ କଣ ନା O ଆଉ O dash ହଉଛି ଅଭିନ୍ନ, O O O dash କଣ ଅଭିନ୍ନ ହେଲା। ଯଦି O ଆଉ O dash ଅଭିନ୍ନ ହୁଅନ୍ତି, ତାମାନେ କଣ S ଆଉ S dash ଅଭିନ୍ନ ହେବେ, ତାହେଲେ S ଓ S dash ହଉଛି କଣ ଅଭିନ୍ନ, କାରଣ ଗୋଟେ ବୃତ୍ତରେ ଗୋଟେ କେନ୍ଦ୍ରବିନ୍ଦୁ ରହିପାରିବ। ଯଦି O ଆଉ O dash ଅଭିନ୍ନ ନହେଲେ, ଦୁଇଟି କେନ୍ଦ୍ରବିନ୍ଦୁ, ଦୁଇଟି ପୃଥକ କେନ୍ଦ୍ରବିନ୍ଦୁ ନହେଲେ, ମାନେ ଗୋଟେ କେନ୍ଦ୍ରବିନ୍ଦୁ, ତାହେଲେ କଣ ହେଇଯିବ? S ଆଉ S dash ହଉଛି ଅଭିନ୍ନ। ତେଣୁ ଏଥିରୁ ଆମେ ଏହା ପ୍ରମାଣିତ ହେଲା ଯେ ତିନୋଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ଓ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ କ୍ଲାସ ଆମେ ଉପାଧ୍ୟାୟ 8ଟା ପଢିବା। Till then, take care, good night.